ଥଣ୍ଡା ହେଇନି ଭାଇ, ଫୋପାଡ଼ି ଦେଲେ କେମିତି ହବ ଭାଇ? ନାଇଁ, ଥଣ୍ଡା ହେଇଥାନ୍ତା, ଆଇସ୍ ହେଇଥାନ୍ତା, ଆପଣ ଫୋପାଡ଼ି ଦେବେ, ଓକେ, ଠିକ୍ ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇଛି। ନାଇଁ, ଯାହାକୁ ଆପଣ ଡାକନ୍ତୁ, ଆପଣ ଯେ ଟେଷ୍ଟ କରନ୍ତୁ, ଯଦି ବାସି ତ ସାଙ୍ଗେ ସାଙ୍ଗେ ବନିଆ ହେଇଛି ଏରା ନା, କଷ୍ଟଲି ଜିନିଷ ଏରା ନା। ଚେକ୍ କରନ୍ତୁ ସାର୍, ମୁଁ କହିବା କଥା ସେଟା ଆଇସ୍ ଯଦି ହେଇଯାଇଥିବ, ଥଣ୍ଡା ଥବ, ତାହେଲେ ବାସି। ସାର୍, ଗୋଟେ କାମ କରୁଛନ୍ତି, ଯଦି ସେ ଆଇସ୍ ହେଇଯାଇଛି, ଓକେ ସାର୍, ବାସି ଆଉ ନଗଦରେ ଡିଫରେଣ୍ଟ ରହିବ। ଆପଣମାନେ ବି ଅଛନ୍ତି, ଆପଣ ଚେକ୍ କରନ୍ତୁ।
ଆପଣ ଯୋଉ ସିଙ୍ଗଡ଼ାଟା ବନେଇଛନ୍ତି,
ସିଙ୍ଗଡ଼ାଟା ଆମର ନୁହଁ, ଏ କାଉଣ୍ଟର ଦୁଇଟା ଅଲଗା ଅଲଗା ଅଛି, ଇଏ ଆମର ଅଲଗା ଅଛି। ଏଇଟା ଆପଣ ଦେଖନ୍ତୁ, ସେଇଟା ବୁଝିପାରୁଛନ୍ତି ନା ନାଇଁ?
ଏଇଟା ହେଲା, ଆଉ ପୁଣି ତମେ କହିବ ଅଲଗା ଆଉ ଗୋଟେ କାଉଣ୍ଟର, ଆମେ କେମିତି ଜାଣିବୁ? ମାନେ ଗୋଟେ ସିଙ୍ଗଡ଼ା ଆପଣଙ୍କ ନୁହଁ, କିନ୍ତୁ ସେଇ
ଏଇଟା ଆପଣ ଦେଖନ୍ତୁ। ହଁ, ଆମର ସାର୍ ଆକ୍ଚୁଆଲି ଡିଭାଇଡ୍ ହେଇକି କରାହେଇଛି, ମାନେ କିଛି ସମସ୍ୟା ବାଲା କିଛି କରିଛୁ ଅଛନ୍ତି ସାର୍, ଆପଣ ଚେକ୍ କରନ୍ତୁ।
ମାନେ ଆପଣ କହୁଛନ୍ତି ଆପଣ ଜିନିଷ ହାଇଜେନିକ୍ ଅଛି।
ମୋ କହିବା କଥା ପ୍ରମାଣ ତ ଅଛି ନା ଆଗରେ। ଯଦି ଆମେ ଆଗରୁ ମିଳେଇକି ରଖିବୁନି, ଦେଖନ୍ତୁ ସେ ଜିନିଷ ସବୁ ସେ ନେଇକି ଯାଉଛନ୍ତି, ଏବେ ମିଳେଇଛି, ମୋ ଦେହରେ କୋଟିଂ ଲାଗିଛି ସବୁ ଦେଖନ୍ତୁ। ଏବେ ମିଳେଇକି ମୁଁ ଯାଇକି 2 ମିନିଟ୍ରେ ହିଁ ବୁଲିକି ମୋତେ ଫୋନ୍ କଲେ।
ରୁଚିର ଯୋଉ ଶୁଣ, ଶୁଣ।